ଚ୍ୟାନେଲ ଉତ୍କଳ ପ୍ରତିଦିନ ଯେଉଁ ଚ୍ୟାନେଲଟି ଅଛି, ମୁଁ ବି ଆଶାୟୀ ଯେଉଁ ଏପିସୋଡ଼ କରୁଛି, ନିହାତି ଭାବରେ ଗୋଟେ ଉଚ୍ଚ କୋଟିର।
ମୁଁ ବି ଆଶାୟୀରେ ଯେଉଁ ପ୍ରୋଗ୍ରାମ କନସେପ୍ଟଟାକୁ ଆଣିଛନ୍ତି, ବହୁତ ବଢ଼ିଆ କନସେପ୍ଟ।
ସବୁବେଳେ ଲୋକମାନଙ୍କ ସହିତ ଅଛି ଆଉ ମୋ ଜନସାଧାରଣ ମୋତେ ଭଲ ପାଆନ୍ତି। ପୁଣି ଏକ ସୁଯୋଗ ଆସିଛି ଲୋକମାନଙ୍କର ସେବା କରିବା ପାଇଁ। ଏଥର ମୁଁ ବି ଆଶାୟୀ।
ନମସ୍କାର, ମୁଁ ବି ଆଶାୟୀର ଆଉ ଗୋଟିଏ ଏପିସୋଡକୁ ସ୍ୱାଗତ କରୁଛି। ମୁଁ ସଂଗ୍ରାମ। ଆମ ସହିତ ଅଛନ୍ତି ଆଜିର ଅତିଥି କଂଗ୍ରେସର ମୁଖପାତ୍ର ଶ୍ରୀ କୃଷ୍ଣଚନ୍ଦ୍ର ପତି। ଆମେ ତାଙ୍କ ସହିତ ଆଲୋଚନା କରିବା। 2024ର ସାଧାରଣ ନିର୍ବାଚନ ଥିବାରୁ ଭୁବନେଶ୍ୱର ରାଜଧାନୀର ପାଣି ପବନ ଟିକେ ନିଆରା ପାଲଟିଛି ଏବଂ ସେ ମଧ୍ୟ ଏବେ ଆଶାୟୀ ଅଛନ୍ତି, ପ୍ରାର୍ଥିତ୍ୱ କରିବେ, ରାଜନୀତି ଲଢ଼ିବେ ଏବଂ ନିର୍ବାଚନ ଲଢ଼ି ସେ ମଧ୍ୟ ଜନତାଙ୍କ ନେତା ହେବେ। କ'ଣ ରହିଛି ତାଙ୍କ ପ୍ରତିକ୍ରିୟା, କିଭଳି ଭାବରେ ସେ ଓଡ଼ିଶାର ରାଜନୀତିକୁ ଦେଖନ୍ତି ଏବଂ ଲୋକମାନଙ୍କ ସହିତ ସେ କିଭଳି ଜଡ଼ିତ ଅଛନ୍ତି, ସେ ନେଇ ଆଲୋଚନା କରିବା। ସାର୍, ଆପଣଙ୍କୁ ଆମ ଆଲୋଚନାକୁ ସ୍ୱାଗତ।
ନମସ୍କାର।
2024 ନିର୍ବାଚନ ଆସୁଛି, ଧୀରେ ଧୀରେ ପାଣିପାଗ ବଦଳିଲାଣି ଏବଂ ସବୁଆଡ଼େ ଚର୍ଚ୍ଚା, କିଏ କେଉଁଠୁ ପ୍ରାର୍ଥୀ ହେବ। ଆପଣଙ୍କ ଆଶା କ'ଣ ଅଛି? ଆପଣ କେଉଁ ଆସନରୁ ପ୍ରାର୍ଥିତ୍ୱ କରିବାକୁ ସ୍ଥିର କରିଛନ୍ତି?
ଦେଖନ୍ତୁ, 2024 ନିର୍ବାଚନ ଗୋଟେ ନିଆରା ନିର୍ବାଚନ ହେବ ନିଶ୍ଚିତ ଭାବରେ। ଏବଂ ପ୍ରାର୍ଥୀ କଥା କହିଲେ ନିଶ୍ଚିତ ମୋ ଜନ୍ମଭୂମି ଉତ୍ତର ଭୁବନେଶ୍ୱର, ମୁଁ ଉତ୍ତର ଭୁବନେଶ୍ୱର ପ୍ରାର୍ଥୀ ହେବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇଛି ଏବଂ ସବୁ କ୍ଷେତ୍ରରେ ବି ଆଗେଇଛି। ନିହାତି ଭାବରେ ମୁଁ ଉତ୍ତର ଭୁବନେଶ୍ୱର ପ୍ରାର୍ଥୀ, କଂଗ୍ରେସ ପ୍ରାର୍ଥୀ ହେଉଛି। ଯାହା ଦଳ ଉପରେ ନିର୍ଭର, ଦଳ ନିଷ୍ପତ୍ତି ଯାହା ନେବ ତାକୁ ଆମେ ସ୍ୱାଗତ କରିବା।
କଂଗ୍ରେସ, ଯୋଉ ଓଡ଼ିଶା କଂଗ୍ରେସ ଆପଣଙ୍କୁ ସେମିତି କିଛି ଗ୍ରୀନ୍ ସିଗ୍ନାଲ ଦେଲେଣି କି ଆପଣ ପ୍ରାର୍ଥୀ କନଫର୍ମ ବୋଲି?
ଦେଖନ୍ତୁ, ସେକୁ ତ ଆମେ କହିପାରିବୁନି, ଆପଣଙ୍କ ଜରିଆରେ କଥା ପରିପ୍ରକାଶ ହେଇପାରିବନି। ନିଶ୍ଚିତ ଭାବରେ କିଛି କିଛି ସିଗ୍ନାଲ ଆସିଛି ଏବଂ ଆମେ ବି ଗ୍ରାଉଣ୍ଡ ଜିରୋରେ ଆମେ କାମ କରୁଛୁ ଏବଂ ଅନେକ ଆଶାୟୀ ବି ଅଛନ୍ତି, ଅନଲାଇନ୍ ଆପ୍ଲାଏ କରୁଛନ୍ତି। ତେଣୁକରି ଦଳ ଯାହା ନିଷ୍ପତ୍ତି କରିବ, ସୁପ୍ରିମୋ ଯାହା ନିଷ୍ପତ୍ତି କରିବେ, ଆମ ପିସି ସଭାପତି ଯାହା ନିଷ୍ପତ୍ତି କରିବେ, ତାକୁ ଆମେ ମାନିନେବୁ।
ଆପଣ ଦୀର୍ଘ ଦିନ ହବ କଂଗ୍ରେସରେ ଅଛନ୍ତି, ତୃଣମୂଳ ସ୍ତରରୁ ଆପଣ ଲୋକମାନଙ୍କ ସହିତ ଅଛନ୍ତି। କଂଗ୍ରେସର ସ୍ଥିତି କ'ଣ ଅଛି? ଆପଣ ଯେତେବେଳେ ଯାଉଛନ୍ତି ଆପଣଙ୍କ ନିର୍ବାଚନ ମଣ୍ଡଳୀ ହେଉ ବା ଅନ୍ୟାନ୍ୟ କୋଉଠି କ୍ୟାମ୍ପନିଂ କରୁଛନ୍ତି, ସେଠି କେମିତି ଦେଖୁଛନ୍ତି, କଂଗ୍ରେସ ପ୍ରତି କେତେ ରେସ୍ପନ୍ସ ରହିଛି?
ଦେଖନ୍ତୁ, 2024 ପୂର୍ବରୁ ସ୍ଥିତି ଅଲଗା ଥିଲା ଏବଂ 2024ରେ କଂଗ୍ରେସ ସ୍ଥିତି ଗୋଟେ ଅଲଗା ପ୍ରକାର ଆସି ପହଞ୍ଚିଛି ଏବଂ ଭଲ ସ୍ଥିତିରେ କଂଗ୍ରେସ ଅଛି। ପୂର୍ବ ନିର୍ବାଚନ ଗୁଡ଼ା 2000 ମସିହାରୁ 2019 ଯାଏଁ ତାର ଗୋଟେ ରଙ୍ଗ ଭୂମି ବ୍ୟବସ୍ଥା ଗୋଟେ ଅଲଗା ଥିଲା। କିନ୍ତୁ ଏବେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ଯେବେଠୁ ଦାୟିତ୍ୱ ନେଲେଣି, 9ରୁ 90 ନାରା ଦେଲେଣି ଏବଂ ଯେଉଁଭଳି ଭାବରେ ବିଜେପି ବିଜେଡ଼ିଙ୍କର ଯେଉଁ ଅଘୋଷିତ ମେଣ୍ଟ ହେଇଛି, ଲୋକ ବୁଝିଲେଣି ଯେ ବିଜେପିକି ଯାହା ଦେବା, ବିଜେଡ଼ିକି ଦେବା ସେଇଆ। ତେଣୁ ବିକଳ୍ପ ଲୋକମାନେ ଖୋଜିଲେଣି ଏବଂ ବିକଳ୍ପ କେଉଁଠି ଅଛି? କେବଳ କଂଗ୍ରେସ ପାଖରେ ଅଛି। ଲୋକ କଂଗ୍ରେସ ନେତାଙ୍କୁ ଗ୍ରହଣ କରୁଛନ୍ତି ଏବଂ କଂଗ୍ରେସ ସହିତ ଜଡ଼ିତ ଧୀରେ ଧୀରେ ସମସ୍ତେ, ଦେଖନ୍ତୁ, ଆବଳ ବୃଦ୍ଧ ବନିତା ବର୍ତ୍ତମାନ ଜଡ଼ିତ ହେବାକୁ ଲାଗିଲେଣି। ଏବଂ ଯେଉଁ ପ୍ରକାର ବର୍ତ୍ତମାନ ନିର୍ବାଚନରେ ଆପଣ ଦେଖିବେ, କଂଗ୍ରେସ ପ୍ରତି ଲୋକଙ୍କର ଆସ୍ଥା ଆସିଛି ଅନେକ କାରଣ ଦ୍ୱାରା, ଗୋଟିଏ କାରଣ ଆମେ କହିପାରିବାନି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ କଥା କୁହନ୍ତୁ, ରାହୁଲ ଗାନ୍ଧୀଙ୍କ ନ୍ୟାୟ ଯାତ୍ରା କଥା କୁହନ୍ତୁ, ପ୍ରଦେଶ କଂଗ୍ରେସ କମିଟିର ବିଭିନ୍ନ ପ୍ରୋଗ୍ରାମ କଥା କୁହନ୍ତୁ, ଯେଉଁଭଳି ଭାବରେ ବିଭିନ୍ନ ଏ ସରକାରର ବିଭିନ୍ନ ଦୁର୍ନୀତି କଥା କୁହନ୍ତୁ, ଏ ସରକାରର ଯେଉଁ ବିଜେଡ଼ି ବିଜେପି ଘୋଷିତ ମେଣ୍ଟ, ଅଶ୍ୱିନୀ ବୈଷ୍ଣବକୁ ଯେମିତି ପ୍ରାର୍ଥୀ କରୁଛନ୍ତି, ବିଭିନ୍ନ ବିଲ୍ରେ କେନ୍ଦ୍ରରେ ଯେଉଁ ବିଲ୍ ଆସୁଛି ପାର୍ଲାମେଣ୍ଟରେ, ସେ ବିଲ୍କୁ ବିଜେଡ଼ି ଯେମିତି ସମର୍ଥନ କରୁଛି ଦେଖନ୍ତୁ। ତେଣୁ ସେ ବଳରେ ଲୋକମାନେ ଅତିଷ୍ଠ ହେଇଗଲେଣି। ଦରଦାମ ବୃଦ୍ଧି ବିରୋଧରେ ଲୋକମାନେ ଅତିଷ୍ଠ ହେଇଛନ୍ତି ଏବଂ ମାଗଣା ଯୋଜନା କରିକି ଲୋକମାନଙ୍କୁ ଆହୁରି ତଳିତଳାନ୍ତ କରିବା ପାଇଁ ସରକାର ଲାଗି ପଡ଼ିଛି। କେତେବେଳେ ମଦ ବିକାଳିକି ପ୍ରାଇଜ୍ ଦେଉଛନ୍ତି ତ କେତେବେଳେ ସେମାନେ ନୂଆ ଓ ନାଁରେ ପିଲାମାନଙ୍କୁ ଗୋଟେ ପରୀକ୍ଷା ସମୟରେ ପିଲାମାନଙ୍କ ମନରେ ଗୋଟେ ଭୁଲ ଧାରଣା ବା ଭୁଲ ଭ୍ରାନ୍ତ ଧାରଣା ପୂରେଇକି ବିଭିନ୍ନ କଲେଜ କ୍ୟାମ୍ପସ୍ ମାନଙ୍କରେ ନାଚ ଗୀତ କରି ପିଲାଙ୍କର ସମୟ ନଷ୍ଟ କରୁଛନ୍ତି। ତେଣୁ ଯୁବକମାନେ ବେସିକାଲି ବୋଧେ କଂଗ୍ରେସ ମୁହାଁ ହେଇଛନ୍ତି ଯୁବପିଢ଼ିମାନେ। ନିହାତି ଭାବରେ କଂଗ୍ରେସ 2024ରେ ନିଶ୍ଚିତ ଭଲରୁ ଭଲ ସ୍ଥିତିରେ ରହିବ, ଭଲ ଫଳ କରିବ, ସରକାର କରିବ।
କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଆସିଥିଲେ, ପଶ୍ଚିମ ଓଡ଼ିଶା ଗସ୍ତ କରିଥିଲେ, ଯେଉଁ ନ୍ୟାୟ ଯାତ୍ରା କରିଥିଲେ, ବହୁତ ଭାବରେ ଦେଖିବାକୁ ମିଳିଲା ଲୋକ ସମାଗମ ଥିଲା ଏବଂ ଆଦିବାସୀ ଏରିଆରେ ଏତେ ସାରା କଂଗ୍ରେସ କର୍ମୀ ଏକଜୁଟ ହେଲେ, ଦଳ ପାଇଁ କ'ଣ ପ୍ରଭାବ ପଡ଼ିବ 2024ରେ?
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କ ଦେଖନ୍ତୁ, ଭାରତ ଯୋଡ଼ ହେଲା ପରେ ଆମର ତେଲେଙ୍ଗାନା କିଛି ନହେଲେ ତୃତୀୟ ପୋଜିସନ୍ ଥିଲା, କିନ୍ତୁ ସରକାର କଲା। କର୍ଣ୍ଣାଟକ ଦେଖନ୍ତୁ, ସରକାର କଲା। ବିଭିନ୍ନ ସମୟରେ ବର୍ତ୍ତମାନ ରାହୁଲ ଗାନ୍ଧୀ ପ୍ରତି ଲୋକଙ୍କ ଆସ୍ଥା ବଢ଼ିଛି।
ଏକମାତ୍ର ନେତା ଯିଏ ସତ କହୁଛନ୍ତି। ଆଉ ଯେଉଁ ନେତା ରହିଲେ ଭାରତବର୍ଷର, ଯେଉଁମାନେ ବଡ଼ ବଡ଼ ନେତା କହୁଛନ୍ତି, ସବୁବେଳେ ଜୁମଲା ସରକାର, ଜୁମଲା କଥା କହୁଛନ୍ତି, ମିଛ କଥା କହୁଛନ୍ତି, କେବଳ ନିର୍ବାଚନକୁ ଆଖି ଆଗରେ ରଖିକି ମିଛ କହୁଛନ୍ତି। ଆପଣ 2 କୋଟି ଚାକିରି କୁଆଡ଼େ ଗଲା? ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ, ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ 2 କୋଟି ଯୁବକମାନେ, ବେକାର ଯୁବକମାନେ ବର୍ତ୍ତମାନ ଦାଦନ ଖଟିବାକୁ ଯାଉଛନ୍ତି। ଓଡ଼ିଶାର ସମପରିମାଣ ସବୁ ଯଦି ଦାଦନ, ଯଦି ଏକ ନମ୍ବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଗଣମାଧ୍ୟମରେ ପରିପ୍ରକାଶ କରୁଛନ୍ତି, ପେଡ୍ ଯେଉଁ ଗଣମାଧ୍ୟମ ଯେଉଁଗୁଡ଼ା ହେଉଛି, ସେଠି ସେମାନେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲି ଘୋଷିତ ହେଉଛନ୍ତି। ଏକ ନମ୍ବର ମୁଖ୍ୟମନ୍ତ୍ରୀ କେଉଁଥିରେ? ଏ ଦାଦନରେ। ଓଡ଼ିଶାରୁ 30 ଲକ୍ଷ ଦାଦନ ଖଟିବାକୁ ଯାଉଛନ୍ତି ଅନ୍ୟ ରାଜ୍ୟକୁ। ଏଇ ଓଡ଼ିଶାରେ ଯେଉଁମାନେ ଶିକ୍ଷାର କହୁଛନ୍ତି, ରୂପାନ୍ତରିତ କଥା କହୁଛନ୍ତି, ଏଠି ସବୁଠୁ ଅଧିକା ଡ୍ରପ୍ ଆଉଟ୍। ପ୍ରତ୍ୟେକ ବର୍ଷ 10thରେ ଦେଖନ୍ତୁ 45,000 କେଉଁ ବର୍ଷ, କେଉଁ ବର୍ଷ 30,000, କେଉଁ ବର୍ଷ 20,000, ପ୍ରତ୍ୟେକ ବର୍ଷ। ଆପଣ ଦେଖୁନାହାନ୍ତି ଗୋଟେ ପରୀକ୍ଷା ପତ୍ର, ଏମାନେ ପରୀକ୍ଷା ବ୍ୟବସ୍ଥା ମଧ୍ୟ ଠିକ୍ରେ କରିପାରନ୍ତି। ଦଶମ ଶ୍ରେଣୀ ପରୀକ୍ଷା ସବୁ ବର୍ଷ ଆପଣ କୁହନ୍ତୁ କୋଶ୍ଚିନ୍ ପେପର ଲିକ୍ ହେଉଛି ନା ନାହିଁ? ଏଇ ବର୍ଷ ହେଇଛି ନା ନାହିଁ? ତେଣୁ ଇଏ କେଉଁଥିରେ ସ୍ୱଚ୍ଛତା ଆଙ୍କର? ଆଙ୍କର କେଉଁଥିରେ ସ୍ୱଚ୍ଛତା ନୁହଁ। ଆଙ୍କର କେବଳ ମିଛ, ଭଙ୍ଗା କାନ୍ଥରେ ରଙ୍ଗ ମାରି ଏମାନେ ଦଳୀୟ ପାଣ୍ଠି ଯୋଗାଡ଼ କରୁଛନ୍ତି, ନିଜ ପାଣ୍ଠି ଯୋଗାଡ଼ କରୁଛନ୍ତି। ତେଣୁ ଇଏ ଲୋକ ବୁଝିଗଲେଣି। ଲୋକ ଯେଉଁଠି ରୂପାନ୍ତରିତ କଥା ମାନେ କ'ଣ? ପିଲାମାନଙ୍କୁ ଭଲ ଶିକ୍ଷା ଦେବା ଦରକାର। ସ୍କୁଲ ଅଛି, ଶିକ୍ଷକ ନାହାନ୍ତି। କମ୍ପ୍ୟୁଟର ନେଇ ଥୋଇ ଦେଇଛନ୍ତି, କିନ୍ତୁ ସେଠି ଇଲେକ୍ଟ୍ରିକ୍ ନାହିଁ। ଏମାନେ କୌଣସି ବିଦ୍ୟାଳୟରେ ଇଲେକ୍ଟ୍ରିକ୍ ମାଗଣା ଯୋଜନା ବ୍ୟବସ୍ଥା କରୁଛନ୍ତି କି? ବିନା ଶୁଳ୍କରେ ସେ ସ୍କୁଲରେ, ସରକାରୀ ସ୍କୁଲରେ ଇଲେକ୍ଟ୍ରିକ୍ ଜାଳିପାରିବେ ବ୍ୟବସ୍ଥା ହେଇଛି କି? ଆମେ ବଳକା ରାଜ୍ୟ ବିଦ୍ୟୁତ କାହିଁ କରୁନାହାନ୍ତି? କରୁନାହାନ୍ତି ସତ, ବହୁତ ଯୋଜନା କରୁଛନ୍ତି। ଚାଷୀମାନଙ୍କୁ 5,000 ଟଙ୍କା, 3 2,000 5,000 କରିଦେଇଛନ୍ତି। ଏଇ ନିର୍ବାଚନ ଆସିଲେ 5,000 ଟଙ୍କା। ଚାଷୀମାନଙ୍କର 5,000 ଟଙ୍କା ଦରକାର ନା ଚାଷୀ କ୍ଷେତ୍ରକୁ ଜଳସେଚନ ଦରକାର? ଚାଷୀ ଯେଉଁ ଉତ୍ପାଦନ କରୁଛି ଫଳ ବା ଯେଉଁ ଫସଲ କରୁଛି, ତାକୁ କୋଲ୍ଡ ଷ୍ଟୋର ଦରକାର। କେତେଟା କୋଲ୍ଡ ଷ୍ଟୋର କରୁଛନ୍ତି? ତେଣୁ ଇଏ ଖାଲି ମିଛ ବାହାନା କରନ୍ତି ଏବଂ କେବଳ ଯୋଜନା ନାଁରେ ନିର୍ବାଚନ ଆଇଲେ କିଛି ରାଜକୋଷରୁ ହଡ଼ପ କରି ନିର୍ବାଚନ ପାଣ୍ଠିରେ ଲଗାନ୍ତି ଏବଂ ଲୋକମାନଙ୍କୁ ଭୁଆଁ ବୁଲେଇ ଭୋଟ ଆଦାୟ କରନ୍ତି।
କଂଗ୍ରେସ କେବଳ ରାଜ୍ୟ ଯୋଉ ନିର୍ବାଚନ ଆସିଲେ ଏମିତି ରଣହୁଙ୍କାର ଦିଏ ନା ସବୁବେଳେ ଲୋକଙ୍କ ସହିତ ଅଛି? କାରଣ ଯଦି ଆମେ ଦେଖିବା, ନିର୍ବାଚନରେ ତାର ସ୍ଥିତି ଖରାପ ହେଇଗଲେ ଆଉ ଏ ସ୍ୱର ଦେଖିବାକୁ ମିଳେନି, ଚୁପ୍ ହୋଇ ବସି ପଡେ, ଯାହାଫଳରେ ସେ ଧୀରେ ଧୀରେ ଦୁର୍ବଳ ହେଇଯାଏ। ସେ ନେଇ କ'ଣ କହିବେ?
ଦେଖନ୍ତୁ, କଂଗ୍ରେସ କେବେ ଦୁର୍ବଳ ନୁହଁ। 120 ବର୍ଷ ଦଳ ଦୁର୍ବଳ ଅଛି କି? ଲଢ଼ୁଛି ଆଜି ପର୍ଯ୍ୟନ୍ତ। କଂଗ୍ରେସ ସତ୍ୟକୁ ବିଶ୍ୱାସ କରେ, ସତ କଥାକୁ ବିଶ୍ୱାସ କରେ ଏବଂ ଲୋକଙ୍କୁ ଯେଉଁଟା ଠିକ୍, ଲୋକଙ୍କର ସମସ୍ୟା ଯେଉଁଟା ଠିକ୍, ତା ସହିତ ଜଡ଼ିତ ହୁଏ। କଂଗ୍ରେସ ନିର୍ବାଚନ ସରିଗଲେ ଦୁର୍ବଳ ହେଇଯିବ, ଚୁପ୍ ବସି ପଡ଼େ, ସିଏ କଂଗ୍ରେସ ଦଳ ନୁହଁ। କଂଗ୍ରେସ ଦଳ ସବୁବେଳେ, ଆପଣ ଦେଖିଥିଲେ ବା, ଇଂରେଜକୁ ବାହାର କରିବା ପାଇଁ ଭାରତବର୍ଷରୁ କଂଗ୍ରେସର ଅବଦାନ କ'ଣ ଥିଲା। ତେଣୁ ଏଥିପାଇଁ ବା ଆମର ଅନେକ ନେତା ଗୁଳି ଖାଇଛନ୍ତି ଇଂରେଜ ମାନେ ସରକାରଙ୍କଠୁ। ତେଣୁ ଇଏ କଂଗ୍ରେସ ଚୁପ୍ ବସିବା ଲୋକ ନୁହଁ ଏବଂ କଂଗ୍ରେସ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ପାଖକୁ ଯାଉଛି। ହଁ, ଆଜିକାଲି ଗୋଟେ ଆପଣ କହିପାରିବେ ଯେଉଁ ବିଭିନ୍ନ ଭୋଟରମାନଙ୍କୁ ପ୍ରଲୋଭିତ କରି ଅନ୍ୟାନ୍ୟ ଦଳମାନେ ଭୋଟ ନେଉଛନ୍ତି। କଂଗ୍ରେସ ଅନେକ ଜାଗାରେ ଭୋଟ ପରସେଣ୍ଟଟା ବଢ଼ିପାରୁନି, କିନ୍ତୁ 2024ରେ ଆପଣ ଦେଖିବେ ରେଜଲ୍ଟ, ଫଳ ତିନିଟା। 2009ରୁ 2019 ଯାଏଁ ଆମେ ନିର୍ବାଚନ ଦେଖିଛନ୍ତି, 2024 ନିର୍ବାଚନ ଦେଖିବେ, ସିଟ୍ ବଢ଼ିବା ସହିତ ବର୍ତ୍ତମାନ ଦେଖନ୍ତୁ, ବଡ଼ ବଡ଼ ନେତା ବିଜେଡ଼ି ବିଜେପି ଛାଡ଼ିବା କଂଗ୍ରେସରେ ଯୋଗ ଦେଉଛନ୍ତି। ଆପଣ ଜୟରାମ ପାଙ୍ଗି କଥା କୁହନ୍ତୁ, ବଳଭଦ୍ର ମାଝୀ କଥା କୁହନ୍ତୁ, ସେ କେଉଁ ଦଳ ଥିଲେ? ବିଜୁ ଜନତା ଦଳ, ଯେଉଁଠି ଏକ ନମ୍ବର ଦଳ ସେମାନେ କହୁଛନ୍ତି, ସେ ଆଜି କଂଗ୍ରେସ ଦଳରେ। ଗିରିଧର ଗମାଙ୍ଗ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜେପି ପଳେଇଥିଲେ, ପୁଣି ସେ ଲେଉଟିଲେ ନା ନାହିଁ? ପ୍ରତ୍ୟେକ ନେତା ଯେଉଁମାନେ ଯାଇଛନ୍ତି, ସେମାନେ ପୁଣି ଫେରିଲେଣି। କାହିଁକିନା କଂଗ୍ରେସ ଦିନକୁ ଦିନ ଶକ୍ତି ବୃଦ୍ଧି କରୁଛି, ସଶକ୍ତ ହେଉଛି। ତେଣୁ କଂଗ୍ରେସ 2019 24ରେ ସରକାର ଆମେ କରିବୁ ଏବଂ ଶରତ ପଟ୍ଟନାୟକ ନେତୃତ୍ୱରେ ସରକାର କରିବୁ। ଆପଣ ଅପେକ୍ଷା କରନ୍ତୁ। ଆଉ ଇଏ ଜୁମଲା ସରକାର ହେବନି, ଇଏ ଲୋକଙ୍କ ସରକାର ହେବ। ଇଏ ରାଜତନ୍ତ୍ର ସରକାର ହେବନି, ଇଏ ଗଣତନ୍ତ୍ର ସରକାର ହେବ। କାହିଁକିନା ବର୍ତ୍ତମାନ ରାଜତନ୍ତ୍ର ଆମେ କ୍ରୀତଦାସ କରିବୁ କି? ବର୍ତ୍ତମାନ ବିଜେଡ଼ିର ବରିଷ୍ଠ ନେତା କହୁଛନ୍ତି, ହଁ, ମୁଁ କ୍ରୀତଦାସ ସମସ୍ତଙ୍କୁ କରିବି। କ୍ରୀତଦାସ କରିବା ପାଇଁ ସେମାନେ ପ୍ରୋତ୍ସାହନ ଦେଉଛନ୍ତି। ଆମେ କ'ଣ କ୍ରୀତଦାସ କରିବୁ କି? ଆମେ ଗଣତନ୍ତ୍ର କରିବୁ। କେହି ଏଠି କ୍ରୀତଦାସ ନୁହଁ। କାହା ଦୟାରେ ଏଠି ଲୋକ ନାହାନ୍ତି। ଲୋକ ନିଜେ ତାଙ୍କ ନିଜ ବ୍ୟକ୍ତି ବିଶେଷକୁ ସେମାନେ ଆଗକୁ ନେବା ଦରକାର। ତେଣୁ କ୍ରୀତଦାସ ଆଉ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଆମେ କ୍ରୀତଦାସ କରେଇଦେବୁନି। ଏ ଲଢ଼େଇ କ୍ରୀତଦାସ ବିରୋଧରେ ଲଢ଼େଇ, ଏ ଲଢ଼େଇ ଜୁମଲା ସରକାର ବିରୋଧରେ ଲଢ଼େଇ, ଏ ଲଢ଼େଇ ଦରଦାମ ବୃଦ୍ଧି ବିରୋଧରେ ଲଢ଼େଇ। ସାଧାରଣ ଲୋକ, ଆପଣ ଦେଖୁଛନ୍ତି ଗ୍ୟାସ୍ ରେଟ୍ କେତେ ହେଲାଣି ଏଇନା। ସରକାର, କଂଗ୍ରେସ ସରକାର ଥିଲା, 450 ଟଙ୍କାରେ ଗ୍ୟାସ୍ ଦେଉଥିଲା। ଏବେ 1100 ଟଙ୍କା, 900, 1000, ଦିନକୁ ଦିନ ବଢ଼ୁଛି। ତାର ମାନେ ନାହିଁ କିଛି ଭାଗ ମାପ ନାହିଁ, କେତେବେଳେ ପ୍ରତ୍ୟେକ ଦିନ ବଢ଼ୁଛି। ଏବଂ ଆପଣ ପେଟ୍ରୋଲ ରେଟ୍ କେତେ ଟଙ୍କା ହେଲାଣି? Crude oil, national crude oil ଆମର ତାହେଲେ 70 ଟଙ୍କା ପର ଇଏ ଅଛି, ସେତିକି ବେଳେ ଏଠି ବର୍ତ୍ତମାନ 106 ଟଙ୍କା, 103 ଟଙ୍କା, 104 ଟଙ୍କା।
ତେଣୁକରି ଓଭରଅଲ୍ ଲୋକ ବୁଝିଲେନି। ଏମାନେ ସରକାର ନିର୍ବାଚନ ଆସିଲେ ବିଭିନ୍ନ ଯୋଜନା କରି ଲୋକଙ୍କୁ ଭୁଆଁ ବୁଲେଇ ଭୋଟ ଗ୍ରହଣ କରନ୍ତି ଏବଂ ନିର୍ବାଚନ ସରିଗଲେ ସବୁଥିରେ ରେଟ୍ ବଢ଼େଇବା ଏବଂ ଲୋକଙ୍କଠୁ, ଏଇ ଲୋକଙ୍କଠୁ ଟିକସ ନାଁରେ ଲୋକଙ୍କଠୁ ଆଦାୟ କରିବେ ତାଙ୍କର ପଇସା।
ଆପଣ କାହିଁକି ଆଶାୟୀ? ଲୋକମାନେ ଆପଣଙ୍କୁ କାହିଁକି ଭୋଟ ଦେବେ ବୋଲି ଆପଣ ଭାବୁଛନ୍ତି? ଲୋକମାନଙ୍କ ସହିତ ଆପଣ କେମିତି ଅଛନ୍ତି?
ଦେଖନ୍ତୁ, ଲୋକଙ୍କ ସହିତ ମୁଁ ବିଭିନ୍ନ ବ୍ୟବସ୍ଥା ଭିତରେ ଅଛି। ଶିକ୍ଷା ବ୍ୟବସ୍ଥାରେ ଉତ୍କଳ ଅଭିଭାବକ ସଂଘର ସଭାପତି ଅଛି। ଲୋକଙ୍କର ଶିକ୍ଷା ଅଭିଭାବକମାନଙ୍କର ସାଙ୍ଗରେ ମୁଁ ସବୁବେଳେ ଠିଆ ହେଇ ତାଙ୍କ ଅସୁବିଧାରେ, କାହିଁକିନା ଦେଖନ୍ତୁ, ପ୍ରାଇଭେଟ୍ ସ୍କୁଲରେ ଏଠି ଯଦି ରୂପାନ୍ତରିତ କଥା କହୁଛନ୍ତି, ଏଠି ସବୁଠୁ ଓଡ଼ିଶାରେ ପାଠ ପଢ଼ିବା ବ୍ୟୟବହୁଳ ଏବଂ ସବୁଠୁ ଅଧିକା ପଇସା ଦେଇ ଯଦି ପାଠ ପଢ଼ୁଛନ୍ତି, ଓଡ଼ିଶାରେ ପାଠ ପଢ଼ୁଛନ୍ତି ଏବଂ ପ୍ରାଇଭେଟ୍ ସ୍କୁଲ ମାନେ ଅଭିଭାବକମାନଙ୍କୁ ଲୁଟୁଛନ୍ତି। ସେଠି ବି ତାଙ୍କ ବିରୁଦ୍ଧରେ ବି ଉତ୍କଳ ଅଭିଭାବକ ସଂଘ ତରଫରୁ ମୁଁ ଲଢ଼ିଥିଲି ଏବଂ କେନ୍ଦ୍ର ବିଦ୍ୟାଳୟ ସଭାପତି ଥିଲି, ଅଭିଭାବକ ସଂଘ ସଭାପତି ଭୁବନେଶ୍ୱର ରିଜନ ଥିଲି। ସେତେବେଳେ ବି କେନ୍ଦ୍ର ବିଦ୍ୟାଳୟର ଯୋଜନା, ମୁଁ ଆପଣଙ୍କୁ ଆଉ ଗୋଟେ କଥା ମନେ ପକାଇ ଦେଉଛି। 2009ରେ କଂଗ୍ରେସ ସରକାର, ମନମୋହନଙ୍କ ସରକାର ଆଣିଲେ RTE, Right to Education Act ଆଣିଲେ। 2010ରେ ଲଗେଇଲେ। 2010ରୁ 2014 ପର୍ଯ୍ୟନ୍ତ ଯେଉଁମାନେ ଆର୍ଥିକ ଅନଗ୍ରସର ପିଲା ଯେଉଁମାନେ ରହିଲେ, ସେମାନଙ୍କୁ ଆମେ ଦେଇଥିଲୁ କ'ଣ? ଆମ କଂଗ୍ରେସ ସରକାର ଦେଉଥିଲା କ'ଣ? ବହି, ଖାତା, କଲମ, ଯାହା ଗୋଟେ ଲୋକ, ଗୋଟେ ଗରିବ ପିଲା ପାଇଁ ଆବଶ୍ୟକତା ଅଛି ପାଠ ପଢ଼ିବା ପାଇଁ, ତା ବ୍ୟବସ୍ଥା କରୁଥିଲୁ। ଯେଉଁଦିନ ଏ ଜୁମଲା ସରକାର ଆସିଲେ, ଏ ମିଛୁଆ ସରକାର ଆସିଲା 2014ରେ, ସେଇଦିନ ସେମାନଙ୍କୁ ବନ୍ଦ କରିଦେଲେ। ଆରେ, ଆମେ ଆର୍ଥିକ ଅନଗ୍ରସର ପିଲାମାନେ ଆମେ କହୁଛେ, ତା ପାଇଁକି ଆମେ 25% କୋଟାରେ ଆଡ଼ମିସନ୍ କରୁଛେ, କିନ୍ତୁ ସେମାନେ ପାଠ ପଢ଼ିବେ କେଉଁଠି? ତାଙ୍କ ପାଇଁ ତ ପଇସା ନାହିଁ, ତାଙ୍କ ପାଖକୁ ତ ଖାଇବା ନାହିଁ, ତାଙ୍କ ପାଇଁ ଖଣ୍ଡେ କଲମ ନାହିଁ ଲେଖିବା ପାଇଁ, ଦେବ କିଏ ଏଗୁଡ଼ା? କାହିଁ ବନ୍ଦ କରୁଛନ୍ତି? ଇଏ କହୁଛନ୍ତି ପିଏମ୍ ଶ୍ରୀ କେନ୍ଦ୍ର ବିଦ୍ୟାଳୟ ନାଁ ଦେଇଛନ୍ତି, କେନ୍ଦ୍ର ବିଦ୍ୟାଳୟକୁ ସଶକ୍ତି କଥା କହୁଛନ୍ତି ଏମାନେ। ଭିତ୍ତିଭୂମି ନାହିଁ, କ୍ଲାସ୍ ରୁମ୍ ନାହିଁ, ଗୋଟେ ଗୋଟେ କ୍ଲାସ୍ରେ 60ରୁ 70 ପିଲା, 70% ଠିକା ଶିକ୍ଷକରେ ସରକାର କେନ୍ଦ୍ର ବିଦ୍ୟାଳୟ ଚାଲିଛି। ତେଣୁକରି ଏମାନେ କେବଳ ମିଛ ଲୋକଙ୍କୁ କୁହନ୍ତି। ଏମାନେ ଧର୍ମକୁ ନେଇ ରାଜନୀତି କରନ୍ତି। କିଏ ରାମକୁ ନେଇ କଲେଣି, କିଏ ଜଗନ୍ନାଥକୁ ନେଇ କଲେଣି। ଏମାନେ ବହୁତ ଭୟଭୀତ ହେଇଯାଇଛନ୍ତି। ବିଜେପି, ବିଜେଡ଼ି ବହୁତ ଭୟଭୀତ ହେଇଛନ୍ତି। ଯେତେବେଳେ ଶୁଣନ୍ତୁ, ମୁଁ ଆଉ ଆପଣଙ୍କୁ ସଂଗ୍ରାମ ବାବୁ ଗୋଟେ କଥା କହିବାକୁ ଚାହୁଁଛି। ଗୋଟେ ଲୋକ କେତେବେଳେ ଭଗବାନଙ୍କ ଶରଣ ପଶେ? ଦୁଇଟା ଟାଇମ୍ରେ ପଶେ। ଗୋଟେ ଭକ୍ତିରେ ପଶେ, ଗୋଟେ ଭୟରେ ପଶେ। ଭକ୍ତିରେ ଯିଏ ପଶେ, ସିଏ ସବୁବେଳେ ପଶେ, ସବୁବେଳେ ଭଗବାନ ପାଖକୁ ଯାଏ, ସବୁବେଳେ ଭଗବାନଙ୍କ ଆଶୀର୍ବାଦ ନିଏ। ଭୟରେ ଯିଏ ଯାଏ, କେବଳ ତା ବିପଦ ବେଳେ ସେ ଭୟରେ ଯାଏ ଜଗନ୍ନାଥଙ୍କ ପାଖକୁ ବା ରାମଙ୍କ ପାଖକୁ ବା ଯେକୌଣସି ଭଗବାନ ପାଖକୁ ଯାଏ। କଂଗ୍ରେସ ସବୁବେଳେ ଭଗବାନଙ୍କ ଆଶୀର୍ବାଦ ନେବା ପାଇଁ ଯାଏ, କାହିଁକିନା କଂଗ୍ରେସ ଭକ୍ତି କରେ ଭଗବାନଙ୍କୁ। କିନ୍ତୁ ଅନ୍ୟ ଦୁଇ ଦଳ ଭୟ କରନ୍ତି। ନିର୍ବାଚନ ଆସିଲେ ରାମ କରିବେ, ରାମ ମନ୍ଦିର ନାଁରେ ଭୋଟ ମାଗିବେ, ପ୍ରଭୁ ଜଗନ୍ନାଥଙ୍କ ନାଁରେ ଭୋଟ ମାଗିବେ। ତେଣୁ ଏମାନେ ଭୟ କାହିଁ? 24 ବର୍ଷ ସମୟରେ ଗୋଟେ ନିରନ୍ତର ସରକାର ନବୀନ ବାବୁଙ୍କର ଥିଲା, କାହିଁ ଦିନେ ତ ଜଗନ୍ନାଥଙ୍କ କଥା ମନେ ପଡ଼ୁନଥିଲା? ଦିନେ ତ ଜଗନ୍ନାଥ ମନ୍ଦିରର ଯେଉଁ ପ୍ରକଳ୍ପ କଥା କହିନଥିଲେ। ଆଜି କାହିଁ କହିଲେ? ଏ ବିଭିନ୍ନ ଗାଁ ଗହଳିରେ ମନ୍ଦିରମାନଙ୍କୁ ପଇସା ଦେଉଛନ୍ତି, କାହିଁ 24 ବର୍ଷ ପରେ ମନେ ପଡ଼ିଲା ମନ୍ଦିର ଅଛି ବୋଲି? ତେଣୁ ଏମାନେ ଭୟରେ ଯାଉଛନ୍ତି। ତେଣୁ ଭୟରେ ଭଗବାନ, ସେ ଭଗବାନ ନିଶ୍ଚିତ ଭାବରେ ଜାଣିଛନ୍ତି କିଏ ଭୟ ଆଉ କିଏ ଭକ୍ତି। ଏବଂ କଂଗ୍ରେସ ସବୁବେଳେ ଭକ୍ତିରେ ଭଗବାନଙ୍କ ଦ୍ୱାରସ୍ଥ ହୁଏ, ଭଗବାନଙ୍କ ଆଶୀର୍ବାଦ ନେବାକୁ ଚାହିଁଥାଏ। ତେଣୁକରି ଏମାନେ ଭୟଭୀତ ହେଇଯାଇଛନ୍ତି ବୋଲି ବର୍ତ୍ତମାନ ଧର୍ମକୁ ଧରିକି ରାଜନୀତି କରିବା ପାଇଁ ଚେଷ୍ଟା କରୁଛନ୍ତି, ଭଗବାନଙ୍କ ଶରଣ ପଶୁଛନ୍ତି। ଭଗବାନ ଆମକୁ ଉଚିତ ଜବାବ ଦେବ।
ଆମେ ଦେଖିଛୁ ଅନେକ ସାଧାରଣରେ ଚର୍ଚ୍ଚା ହୁଏ ଯେମିତି ଯେ ବିଜେଡି ବିଜେପି ମଧ୍ୟରେ ଗୋଟେ ଭାଇ ଭାଇର ସମ୍ପର୍କ ଅଛି। ଯେତେବେଳେ ବିଜେପିର ବଡ଼ ବଡ଼ ନେତାମାନେ, କେନ୍ଦ୍ରୀୟ ନେତାମାନେ ଆସନ୍ତି, ବିଜେଡିର ନେତାମାନଙ୍କୁ ଭେଟନ୍ତି। ସେମାନେ କୌଣସି ଏକ କାର୍ଯ୍ୟକ୍ରମ ହେଲେ ଏତେ ବି ବିଜେଡି ବିରୁଦ୍ଧରେ ବର୍ଷନ୍ତିନି। ସେ ନେଇ କ'ଣ କହିବେ ଆପଣ? କେମିତି ଦେଖନ୍ତି ତାଙ୍କ ଭାଇ ଭାଇ ସମ୍ପର୍କକୁ?
ଦେଖନ୍ତୁ, ଭାଇ ଭାଇ ସମ୍ପର୍କ ତାଙ୍କର, ଦେଖନ୍ତୁ, ସିଏ ଗୋଟିଏ ଦଳ, 2000 ମସିହାରୁ ସେ ଗୋଟିଏ ଦଳ ଥିଲେ। 2009ରେ ତାଙ୍କର ଯଦିଓ ଦେଖନ୍ତୁ, ପ୍ରତ୍ୟେକ ଘରେ ଝଗଡ଼ା ଅଛି, ଅଳ୍ପ ବହୁତ ଝଗଡ଼ା ଅଛି, ତାଙ୍କ ଘରେ ବି ଝଗଡ଼ା ହେଇଛି ବିଜେପି ବିଜେଡ଼ି ଘର ଭିତରେ ଏବଂ ସେ ଅଲଗା ହେଇକି ରହିଲେ। ଏବଂ ଆମେ ଏବେ ବାହାଘର କରୁଥିଲୁ ତାକୁ, ତାଙ୍କ ସମ୍ପର୍କକୁ। କାହିଁକିନା ଦେଖନ୍ତୁ, ଆପଣ ଅଶ୍ୱିନୀ ବୈଷ୍ଣବ କଥା କୁହନ୍ତୁ, ପୂର୍ବଥର ଯେଉଁ ଗଲେ ରାଜ୍ୟସଭାକୁ ଏମ୍ପି ହେଉ, ସେଠୁ ମୋଦି ଗୋଟିଏ ଫୋନ୍ କଲେ ନବୀନ ବାବୁ ଆଜ୍ଞା କହିକି ଏଠି ସମର୍ଥନ ଜଣାଉଛନ୍ତି। ଖାଲି ସେଇ କଥା ନୁହଁ, ଯେକୌଣସି କଥା କୁହନ୍ତୁ, ଚାଷୀ ବିଲ୍ କଥା କୁହନ୍ତୁ, ଟ୍ରିପୁଲ ତଲାକ କଥା କୁହନ୍ତୁ, ଏନ୍ଆର୍ସି କଥା କୁହନ୍ତୁ, ଯେତେ ଅଛି ଆଇନ ପାର୍ଲାମେଣ୍ଟରେ ଯେଉଁ ଆଇନ ବିଜେପି ଆଣିବ, ଭାରତବର୍ଷରେ ଯଦି କେଉଁ ଦଳ ପ୍ରଥମ ସମର୍ଥନ କରୁଥିବ, ପଚାରନ୍ତୁ ବା ନ ପଚାରନ୍ତୁ, ସେ ହେଲା ବିଜୁ ଜନତା ଦଳ। ଏବଂ ଆପଣ ଦେଖନ୍ତୁ କାହିଁକି, ତାର ବି କାରଣ ଅଛି। କାହିଁକିନା ଏମାନେ ଦୁର୍ନୀତିଖୋର ଲୋକ ଅଛନ୍ତି। କାଳେ ଇଡି ସିବିଆଇ ଆଙ୍କ ଘରେ ପଶିବ। ଶରତ ସାହୁ କଥା ଆପଣଙ୍କ ମନ ଥିବ, ଶରତ ସାହୁ ନବୀନ ନିବାସ ଗେଟ୍ ପର୍ଯ୍ୟନ୍ତ ପହଞ୍ଚିଲା, ଆଉ କେତେ ସମୟ ଅଛି ପଶିବା ପାଇଁ, ପଶିବା ବନ୍ଦ କରିଦିଆଯାଇଛି। ଏଇ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ଦେଇକି, ଏଇ ବିଭିନ୍ନ ପ୍ରସଙ୍ଗକୁ ସମର୍ଥନ ଦେଇକି। ତେଣୁ ଇଏ ଗୋଟେ ସମସ୍ତେ ଜାଣିଛନ୍ତି ଏମାନେ ଏକ। ଏଥର ବି ପୁଣି ସେଇଆ କଲେ। ଏବଂ ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ ହେଲା, ସେ ତ ଉପରାଷ୍ଟ୍ରପତି ନିର୍ବାଚନ ପଚାରି ନଥିଲେ, ବିଜେପି ଦଳ ତ ପଚାରି ନଥିଲା ଯେ ତମେ ସମର୍ଥନ ଦେବ ନା ନାହିଁ। ଇଏ ଆଗତର ହାତ ଟେକିଦେଲେ, ଆମେ ଦେବୁ କାହିଁ? ସିନା ଦ୍ରୌପଦୀ ମୁର୍ମୁ ଆମ ରାଜ୍ୟର ମହିଳା କି ଆମ ରାଜ୍ୟର ପୂର୍ବତନ ମନ୍ତ୍ରୀ ଥିଲେ, ତାଙ୍କୁ ସମର୍ଥନ, ଆମ ଓଡ଼ିଶାର ଝିଅ, ତାକୁ ସମର୍ଥନ କରିବା କିଛି ଅସୁବିଧା ନଥିଲା। କିନ୍ତୁ ଉପରାଷ୍ଟ୍ରପତି କେମିତି ସମର୍ଥନ କଲେ? ମାନେ ଚାଷୀ ବିଲ୍, ଯେକୌଣସି ବିଲ୍ କେମିତି ସମର୍ଥନ କରୁଛନ୍ତି? ଅନ୍ୟ ସମୟରେ ଦେଖନ୍ତୁ, ଯେତେବେଳେ ମହାନଦୀ ଟ୍ରିବ୍ୟୁନାଲ କଥା ଆସୁଛି, ସେତେବେଳେ କେନ୍ଦ୍ର ଦାୟୀ ବୋଲି ଏମାନେ ମିଛି ମିଛିକା ଏଠି କଳି କରୁଛନ୍ତି। ଏମାନେ ମିଛି ମିଛିକା ମାନେ କଳି କରୁଛନ୍ତି। ଆଉ ଏମାନେ ଯେଉଁ କଥା ନାହିଁ, ଗୋଟେ କଥାରେ ଅଛି, ବିଭିନ୍ନ ସମୟରେ ଚୋର ଧରା ପଡ଼େ, ଚୋର ଘର ସବୁବେଳେ ଅନ୍ଧାର ନୁହଁ। ଏଥର ଯେଉଁ ରାଜ୍ୟସଭା ହେଲା, ଅଶ୍ୱିନୀ ବୈଷ୍ଣବଙ୍କୁ ପୁଣି ଆଉ ଥରେ ପଠେଇଲେ। ସବୁଠି ଯଦି ଅପାରଗ ରେଳମନ୍ତ୍ରୀ ଥାଏ ଭାରତ ବର୍ଷରେ, ସେ ହେଲା ଅଶ୍ୱିନୀ ବୈଷ୍ଣବ। କାହିଁକିନା ତାଙ୍କ ସମୟରେ ସବୁଦିନ ଦୁର୍ଘଟଣା ହେଉଛି, ରେଳ ବିଭାଗ ରେଳରେ ଟ୍ରେନ୍ ସବୁଦିନ ଦୁର୍ଘଟଣା ହେଉଛି। ସିଏ କହୁଛନ୍ତି ସବୁଠୁ ଭଲ ମନ୍ତ୍ରୀ, ବିଜେଡ଼ି କହୁଛି। ବିଜେପି କ'ଣ କହିବ? ସେ ବିଜେଡ଼ି ସେଗୁଡ଼ା କହୁଛି। ତେଣୁକରି ଏମାନଙ୍କ ସମ୍ପର୍କ ସମସ୍ତେ ଜାଣିସାରିଲେଣି। ସେମାନେ ଜାଣିଛନ୍ତି ଡାଇରେକ୍ଟ ନ ଖାଇକି ବୁଲେଇକି, ହାତ ବୁଲେଇକି ଖାଉଛନ୍ତି। ତେଣୁ ଏମାନେ ଦୁଇ ଜଣ ଏକ। ତାଙ୍କର ଶରୀର ଅଲଗା ହେଲେ, ତାଙ୍କ ଦଳ ଅଲଗା ହେଲେ, କିନ୍ତୁ ତାଙ୍କର ଆତ୍ମା ଏକ ଅଛି। ତେଣୁ ଲୋକ ବୁଝି ଯାଇଲେଣି। ଲୋକ କେବଳ ବିକଳ୍ପ କେବଳ କଂଗ୍ରେସ ସରକାରକୁ ଆଣିବେ। କଂଗ୍ରେସ ସରକାର ଆସିଲେ ଅନେକ ଗରିବ ଲୋକମାନେ ମାନେ ଅନେକ ପରିମାଣର ସାହାଯ୍ୟ ମଧ୍ୟ ପାଇବେ ନିହାତି ଭାବରେ। ତେଣୁ ଲୋକ ଆଉ ବୁଝିଛନ୍ତି, ଲୋକ ଆଉ ଅବୁଝା ନାହାନ୍ତି। ଓଡ଼ିଆ ଲୋକ ଏତେ ବୋକା ନୁହନ୍ତି। ଓଡ଼ିଆ ଠିକ୍ ଲୋକ ବୁଝୁଛନ୍ତି, ଠିକ୍ ଜବାବ 2024 ନିର୍ବାଚନ ଦେବେ।
ଓଡ଼ିଶାରେ ଗୋଟିଏ ନୂଆ ସିଷ୍ଟମ ହେଲା ଯେ ଅନଲାଇନରେ ପ୍ରାର୍ଥୀପତ୍ର ଆବେଦନକୁ ସ୍ୱୀକାର ମିଳୁଛି ଏବଂ ଯଦି କହିବା 147 ବିଧାନସଭା ଏବଂ 21ଟା ଲୋକସଭା, କିନ୍ତୁ 2000 ପ୍ଲସ୍ ହେଲେଣି ଆମର ଆଶାୟୀ ବା ଆପ୍ଲିକେସନ ଆମେ ଦେଖିଲେଣି। ତ ଆ ଭିତରେ ଯଦି ସେମାନଙ୍କୁ ପ୍ରାର୍ଥୀ ଭାବରେ ଚୟନ ନ କରାଯିବ, କିଛି ପୁଣି ଥରେ ସେମାନେ ଦଳ ବଦଳ କି ଅନଲାଇନ ଅସନ୍ତୋଷ ଦେଖାଯିବନି ତ?
ଦେଖନ୍ତୁ, କଂଗ୍ରେସକୁ କେତେ ଭଲ ପାଆନ୍ତି। କଂଗ୍ରେସ ମଝିରେ ଗୋଟେ କଥା ରହିଲା, କଂଗ୍ରେସ କେହି ଯାଉନାହାନ୍ତି ବା କଂଗ୍ରେସ ସହିତ କେହି ଜଡ଼ିତ ନାହାନ୍ତି। ଆମେ ଅନଲାଇନ୍ ବ୍ୟବସ୍ଥା କଲୁ, କେତେ ନେତା ଆମକୁ ଅନଲାଇନ୍ ଆପ୍ଲିକେସନ୍ ଦେଇଛନ୍ତି। ତେଣୁ କଂଗ୍ରେସ ପ୍ରତି କେତେ ଭଲ ପାଇବା ଲୋକମାନଙ୍କ ପାଖରେ ଅଛି। ଲୋକ ନେତା ଅନେକ ଲୋକ ଆପ୍ଲାଏ କରୁଛନ୍ତି। ଏ ଯେଉଁ ଆପଣ କହୁଛନ୍ତି ଯେଉଁମାନେ ଟିକେଟ୍ ପାଇବେ, ଅନ୍ୟ ଯେଉଁମାନେ ଟିକେଟ୍ ପାଇବେ ନା, ସେମାନେ ବିଦ୍ରୋହ କାଳ କରିବେ ନା, ମୁଁ ଭାବୁଛି ସେମିତି କରିବେନି। କାହିଁକିନା ଯିଏ କାମ କରିବ, ଯିଏ ଗ୍ରାଉଣ୍ଡକୁ ଜିରୋ ଯିବ, ତାକୁ ଟିକେଟ୍ ମିଳିବ। ତେଣୁ ଗ୍ରାଉଣ୍ଡ ନ କରି ଯଦି କହିବ ମୁଁ ଟିକେଟ୍ ନେବି, କ'ଣ ହେଇପାରିବ? ତେଣୁ ବିଦ୍ରୋହ କେହି କରିବେନି।